ବିଜୟ ବାସ୍ତବିକ ମାନସ ଦତ୍ତର ବିଜୟ ନୁହଁ, ଇଏ ବିଜୟ ହେଉଛି ବାଲେଶ୍ୱର ପ୍ରତ୍ୟେକ ଜନସାଧାରଣଙ୍କର, ବାଲେଶ୍ୱରବାସୀଙ୍କର। ବାଲେଶ୍ୱରବାସୀ ଦଳ ମତ ନିର୍ବିଶେଷରେ ଓଡ଼ିଆ ଅସ୍ମିତାର ଲଢ଼େଇରେ ଆମ ସହିତ ସାମିଲ ହେଲେ। ସେ ଦଳୀୟ ଲୋକ ହୁଅନ୍ତୁ, ପ୍ରତିପକ୍ଷ ଲୋକ ହୁଅନ୍ତୁ, ଇଏ ତାମିଲ ସିଣ୍ଡ୍ରୋମ ବିରୁଦ୍ଧରେ ଆମେ ଯୋଉ ରଣହୁଙ୍କାର ଦେଇଥିଲେ, ବାଲେଶ୍ୱରବାସୀ ଓଡ଼ିଆପଣକୁ ଆଗକୁ ଆଣିକି ଓଡ଼ିଆ ଭାବରେ ଏକ ହେଇକି ଇଏ ଲଢ଼େଇ ଲଢ଼ିଛନ୍ତି। ଇଏ ବିଶାଳ ମାର୍ଜିନ ମୁଁ ହାତ ଯୋଡ଼ିକି ବିନମ୍ରତାର ସହିତ ବାଲେଶ୍ୱରବାସୀଙ୍କୁ ସମର୍ପଣ କରୁଛି। ତାଙ୍କର କୃପାରୁ, ତାଙ୍କର ଦୟାରୁ ଇଏ ବିଜୟ ଆଜି ମିଳିପାରିବ।
କଣ ତାମିଲ ସିଣ୍ଡ୍ରୋମ ଏ ଗୋଟିଏ କାମ, ଗୋଟିଏ
ମୁଖ୍ୟ ବିଷୟ ସେଇଟା ଥିଲା। ଏବଂ ଯଦି ମୁଁ କଥା ଗୁଡ଼ିକ ଏବେ ଉପସ୍ଥାପନା କରିବି, ଦୀର୍ଘ 25 ବର୍ଷର ସରକାରରେ ସାଧାରଣ ଲୋକ ପ୍ରତାରିତ ହେଉଥିଲେ। ଏବେ ଏଇଠି ମୁଁ ଗତ 19 ମସିହାରେ ମୋର ବାପା ସ୍ୱର୍ଗତ ମଦନ ମୋହନ ଦତ୍ତ ମଙ୍ଗୁ ଭାଇ ବିଜୟ ହେଇଥିଲେ। ଆପଣମାନେ ଜାଣିଛନ୍ତି, ତାଙ୍କୁ ବାଲେଶ୍ୱରବାସୀ ବିଜୟ କରିଥିଲେ। ଉପନିର୍ବାଚନରେ ଯୋଉ ଭଳିଆ ମାଳ ମାଳ ପ୍ରତିଶ୍ରୁତି ଦିଆଯାଇଥିଲା, ଆଜି ସେ ପ୍ରତିଶ୍ରୁତି କଣ ପାଲଟିଛି ଏ ରେଜଲ୍ଟରୁ ଆପଣମାନେ ପ୍ରମାଣିତ ପାଉଛନ୍ତି। ମୁଁ ଅତ୍ୟନ୍ତ ବିନମ୍ରତାର ସହିତ ଯିଏ ଆମ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ବିଜୁ ଜନତା ଦଳର, ତାଙ୍କୁ ମଧ୍ୟ ଅଭିନନ୍ଦନ ଅଭିବାଦନ ଜ୍ଞାପନ କରୁଛି। ନିର୍ବାଚନରେ ହାର ଜିତ ଅଛି, ଆଜି ମୁଁ ଜିତିଛି, କାଲି ସିଏ ଜିତିବେ, କାଲି ସିଏ ଜିତିଥିଲେ ମୁଁ ହାରିଥିଲି। ଆମେ ସମସ୍ତେ ଓଡ଼ିଆ ଅସ୍ମିତାର ଲଢ଼େଇରେ ଓଡ଼ିଆ ଭାଇ ଭାଇ ହେଇକି ଆମେ ବାଲେଶ୍ୱରର ବିକାଶ ପାଇଁ କାମରେ ଲାଗିବା। ଏତିକି ଆଜି ଦିନରେ ମୁଁ ଆହ୍ୱାନ।
ବିଶେଷ କରି କଣ ଫୋକସ ରହିବ, କାହା ଉପରେ ବର୍ତ୍ତମାନ ବାଲେଶ୍ୱର ଫୋକସ?
ତାହା ଓଡ଼ିଶା ପୁରା
ଦେଖନ୍ତୁ, ମୋଦିଜୀଙ୍କର ଯୋଉ ଭିଜନ ଅଛି, ବିକଶିତ ଓଡ଼ିଶା ଭାରତ ଗଠନ କରିବା, ସେ ବିକଶିତ ଭାରତରେ ଆମେ ବିକଶିତ ବାଲେଶ୍ୱର ଗଠନ କରିବା ଏବଂ ବିକଶିତ ଓଡ଼ିଶା ଗଠନ କରିବା। ଡବଲ ଇଞ୍ଜିନର ସରକାର ଗଠନ କରିକି ଓଡ଼ିଶାରେ ଏକ ନୂଆ ଦିଗନ୍ତର ସରକାର ସ୍ଥାପନା କରିବା। ନୂତନ ସୂର୍ଯ୍ୟୋଦୟ ହେବ, ଘରେ ଘରେ ପଦ୍ମ ଫୁଟିବ, ଏ ବାକ୍ୟ ଆଜି ଏଇଠୁ ପ୍ରମାଣିତ ହେଇଛି। ବାଲେଶ୍ୱର ତାର ନେତୃତ୍ୱ ନେଉଥିବାରୁ ଅସଂଖ୍ୟ କାର୍ଯ୍ୟକର୍ତ୍ତା, ଅସଂଖ୍ୟ ଜନସାଧାରଣ, ଅସଂଖ୍ୟ ନେତୃତ୍ୱମାନଙ୍କୁ ମୁଁ ହାତ ଯୋଡ଼ିକି ନମସ୍କାର କରୁଛି।
ବର୍ତ୍ତମାନ ପୁରା ଟ୍ରେଣ୍ଡିଂ ଚାଲିଛି ରାଜ୍ୟରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ସରକାର ହେବ। ଆପଣ ୟା ପୂର୍ବରୁ କହୁଥିଲେ, ଯୋଉମାନେ ବି ଓଡ଼ିଆ ଅସ୍ମିତାର କଥା ହୁଅନ୍ତୁ, ରତ୍ନ ଭଣ୍ଡାର ଚାବି କଥା ହୁଅନ୍ତୁ, ଚିଟ୍ ଫଣ୍ଡ କଥା ହୁଅନ୍ତୁ କି ଖଣି ମାଫିଆ କଥା ହୁଅନ୍ତୁ, ଆପଣଙ୍କ ସରକାର ଆସୁଛନ୍ତି, ଆକ୍ସନ ନା କଣ ହବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଯାହା କୁହେ ତାହା କରେ। ଆପଣ ଜାଣିଛନ୍ତି, ବିଗତ ଦିନରେ ପ୍ରମାଣିତ ହେଇଛି। ଆପଣ ସରକାର ଫର୍ମ ହେବାକୁ ଦିଅନ୍ତୁ, ୱିଦିନ୍ 24 ଆୱାର୍ସ ଆମେ ଯାହା ଯାହା କହିଥିଲେ ତାହା ହେଉଛି କି ନାହିଁ ଆପଣମାନେ ହିଁ ଟ୍ରେଣ୍ଡ କରିବେ।